ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଅନୁଶୀଳନୀ 1C algebra ବହିର ସମାଧାନ କରିବା। ଇମ୍ପୋର୍ଟାଣ୍ଟ ଫର୍ SSC examination ଅଛି ଆଉ ଏଇଟା OTET sample question ମଧ୍ୟ ଅଛି। ନମ୍ବର 10 କୋଶ୍ଚିନ୍ଟା ହେଉଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ସମାଧାନ। ମନେକର ଭଗ୍ନାଂଶଟି x by y, ଅତଏବ ଲବ କେତେ? ଲବ x ଓ ହର y। ଏଇଟା ଲବ, ଏଇଟା ହର, ଲବ ହର। କଣ କହିଲା? ପ୍ରଶ୍ନାନୁସାରେ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଲବ ହେଲା x, ଲବର 3 ଗୁଣ 3x Bai ହରରୁ କେତେ ବିୟୋଗ ହବ? Y, 3 ବିୟୋଗ, y minus 3 equal କେତେ ହେଲା? ଭଗ୍ନାଂଶଟି 18/11। ତାକୁ ବଜ୍ରଙ୍ଗ କର, 11 into 3x equal to 18 into y minus 3. That implies 11 3 33x is equal to 18y minus 18 3 54। ତାକୁ ଇକ୍ୱେସନ କରିବା, y ଟା y ବା ଲେଫ୍ଟ ସାଇଡ୍ ନେଇ ଆସିବା। ତାହେଲେ 33x minus 18y equal to minus 54। 3 common ନେଇଯିବା। 3 କମନ ନେଲେ ହେବ 11x minus 6y is equal to minus 54. That implies 11x minus 6y is equal to minus 54। ଏ ତିନିଟା ଗୁଣା ହେଇଯିବ, ହରା ହେଲା, ମାଇନସ୍ ପ୍ଲସ୍ ମାଇନସ୍ 18। ଇକ୍ୱେସନ୍ 1, ସମୀକରଣ 1 ଆସିଲା। ତାହେଲେ 11x minus 6y is equal to minus 18। ପୁନଶ୍ଚ କ'ଣ କହୁଛି? ମାତ୍ର ଲବରେ 8 ଯୋଗ କଲେ, ପୁନଶ୍ଚ ଲବ ହେଉଛି x, ତା ଦେହରେ 8 ଯୋଗ ହବ, x plus 8, ଓ ହରକୁ 2 ଗୁଣ କରିଦେଲେ, ହର ଥିଲା y, 2y କରିଦେବା, ପୁନଶ୍ଚ କେତେ ହବ? 2/5। ତାକୁ ବଜ୍ର କରିଦିଅ, 5 whole into x plus 8 is equal to 2 into 2y. That implies 5x plus 8 ପଞ୍ଚା 40 is equal to 4y. ଆକୁ ଇକ୍ୱେସନ କଲେ କ'ଣ ଆସିବ? 5x minus 4y plus 4, ଏଟା plus minus 4 plus 40 ଟା ସେମିତି ଯିବ, equal to minus 40। ଏଟା ହେଲା ସମୀକରଣ 2। ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଓ 2 କୁ ଦେଖ। ଏଟା ହଉଛି 11x, ଏଟା ହଉଛି 5x, minus minus y ଅଛି, ତେଣୁ y କି ସମାନ କଲେ ବି ଚଳିବ, ବିୟୋଗ କରିବା। ତାହେଲେ ଏଥିରେ 6y ଅଛି, ଏଥିରେ 4y ଅଛି। ଏଥିରେ 4 ଗୁଣେ 24 ହେଇଯିବ, 6 ଗୁଣେ 24 ହେଇଯିବ। ତାହେଲେ ସମୀକରଣ 1 ଇଣ୍ଟୁ 4, ସମୀକରଣ 1 ଇଣ୍ଟୁ 4 କ'ଣ ହବ? 1 ଇଣ୍ଟୁ 4 କଲେ 11 ଚଉକୁ 44 ଏକ୍ସ ମାଇନସ୍ 6 ଚଉକୁ 24 y equal to 4 ଗୁଣା ହେଲା 18 ଚଉକୁ 72। ସମୀକରଣ 2ରେ କେତେ ଗୁଣା ହବ? 6 ଗୁଣା ହବ, 6 6 ଗୁଣିଲେ 6 ପଞ୍ଚା 30 ଏକ୍ସ ମାଇନସ୍ 6 ଚଉକୁ 24, 6 ଗୁଣା ହେଲା ମାଇନସ୍ 6 ଚଉକୁ 24, 240। ତାକୁ ଫେଡ଼ିଦେବା, ମାଇନସ୍ ପ୍ଲସ୍ ପ୍ଲସ୍, 24 24 କଟିଲା। 44 30 ଗଲେ କେତେ ଆସିବ? 4 4 3 ଗଲେ 14 ଏକ୍ସ, 14 ଏକ୍ସ ଇକ୍ୱାଲ୍ ଟୁ 240ରୁ 72 ଗଲେ 10, 2 ଗଲେ 8, ଆଉ 3, 13 7 ଗଲେ 6, 68।
ଗଲେ 8, 3, 3 7 ଗଲେ 13, 7 ଗଲେ 6, 1, 168। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 168 ବାଇ 14। 14 ହେଲେ 14 କେ 14, 28, 14 28, ଏକ୍ସ ହେଲା 12। ଲବ ଆସିଲା 12। ଅତଏବ ଏକ୍ସର ମୂଲ୍ୟ ଯେକୌଣସି ଭଗ୍ନାଂଶରେ ପକାଅ। କେଉଁ ଭଗ୍ନାଂଶରେ ପକେଇବା? ଏଇ ଯେକୌଣସି ଇକ୍ୱେସନରେ ପକାଅ। ଛୋଟ ଇକ୍ୱେସନଟାରେ ପକେଇବା, 5x minus 4y। ଏଗୁଡ଼ାକ ପକା। 5x minus 4y equal କେତେ? -40। ଏକ୍ସ ଜାଗାରେ ପଡ଼ିବ 12। 5 into 12 minus 4y equal to -40। 12 ପଞ୍ଚା 60 minus 4y equal to -40 equal minus 4y equal to କେତେ ହେବ? -40 minus 60, plus 60 minus 60 equal to -100। Minus minus କଟିଗଲା। ତାହେଲେ y equal to 100 by 4। କେତେ ଆସିବ? 25। ଏଇଟା ହେଲା ହର। ତାହେଲେ ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ଏକ୍ସର ମୂଲ୍ୟ ଆସିଲା କେତେ? 12। ୱାଇର ମୂଲ୍ୟ ଆସିଲା 25। ଆନ୍ସର। ଏଇଭଳି ସମାଧାନଟି କରିଲେ ପୁରା ନମ୍ବର ପାଇବେ। ମୁଁ ଆଶା କରୁଛି ସମସ୍ତେ ଏହାକୁ ଫଲୋ କରିବେ, ଦେଖିବେ, ଖାତାରେ କରିବେ। ଏମିତି ପ୍ରଶ୍ନ ପଢ଼ିକି ଉତ୍ତର କଲେ ଥରେ, ଦୁଇଥର, ତିନିଥର କରିଦେଲେ ପ୍ରାକ୍ଟିସ୍ ହେଇଯିବ। ପ୍ରାକ୍ଟିସ୍ ହେଇଗଲେ କୋଶ୍ଚିନ୍ ଯେତେବେଳେ ପଡ଼ିବ କିନ୍ତୁ ଆସିବ। ତେଣୁ ଆଶା କରୁଛି ସମସ୍ତେ ମନ ଧ୍ୟାନ ଦେଇ କରିବେ ଆଉ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନିଜେ ସବସ୍କ୍ରାଇବ୍ କର। ସବୁଦିନ ବୀଜଗଣିତ ଗୋଟେ ଯିବ, ଟ୍ରିଗୋନୋମେଟ୍ରି ଯାଉଛି ଆଉ ପରିମିତି ମଧ୍ୟ ଯାଉଛି। ତେଣୁ ଟ୍ରିଗୋନୋମେଟ୍ରି ଏବେ ସରିଯିବ। ସରିଗଲା ପରେ ଜ୍ୟାମିତିର ଅନ୍ୟ ବିଭାଗ ପଢ଼ିବା, ପକେଇବା। ତେଣୁ ଆଶା କରୁଛି ଯିଏ ଯେଉଁଠି ଯାହା ପ୍ରିପେୟାର ହେଉଛନ୍ତି, ପ୍ରିପେୟାର ହୁଅନ୍ତୁ। ତତ୍ସହିତ ତାକୁ ଏକ୍ସଟ୍ରା ଦେଖିକିରି ତମର ଭବିଷ୍ୟତରେ ଜ୍ଞାନ ବଢ଼ୁ ଓ ମାର୍କ ମଧ୍ୟ ବଢ଼ୁ। Thank you.